ଭୂମିପୁତ୍ର ବିଜୁ ବାବୁଙ୍କ ଭୂମିରେ ପଦାର୍ପଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଲେବଲ ଟୁର୍ଣ୍ଣାମେଣ୍ଟ ସ୍ଥିତ ଯଯାତି କେଶରୀ କ୍ଲବ ପରିସରରେ ଆଞ୍ଚଳିକ ସାମ୍ବାଦିକ ସଂଘ ପଞ୍ଚମ ସ୍ୱନକ୍ଷତ୍ର ସଂଘ ସଭାପତି ଦୀପକ ମଙ୍ଗରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୂଚନା, ଲୋକସମ୍ପର୍କ ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ଚୌଦ୍ୱାରର ଏହି ଭୂମି ବିଜୁବାବୁଙ୍କ ଭୂମି, ଏହି ଉତ୍ସବରେ ମୁଁ ଯୋଗଦେଇ ନିଜକୁ ବହୁ ଗର୍ବ ଅନୁଭବ କରିବା ସହ ମୋତେ ବହୁ ଆନନ୍ଦ ଲାଗୁଛି ବୋଲି କହିବା ସହ ସାମ୍ବାଦିକ ସୁରକ୍ଷା ପାଇଁ ଆଇନ ପ୍ରଣୟନ ଓ ମିଡିଆ କମିଶନର ଗଠନ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ, ତା ସହ ସାମ୍ବାଦିକମାନଙ୍କ ଭତ୍ତା ପ୍ରଦାନ ଓ କୋଭିଡରେ ମୃତ୍ୟୁବରଣ କରୁଥିବା ସାମ୍ବାଦିକଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ସମ୍ପର୍କରେ ନିଜର ମତ ରଖିଥିଲେ ମନ୍ତ୍ରୀ। ମୁଖ୍ୟ ବକ୍ତା ଭାବେ ଭାରତ ଶରୀର ଅଙ୍ଗଦାନ ସମିତି ସଭାପତି ତଥା ସମାଜ ଆଜୀବନ ସଦସ୍ୟ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦେଇ କୋଭିଡ ସମୟରେ ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ମିଡିଆ କମିଶନର ଗଠନ ପାଇଁ ମନ୍ତ୍ରୀଙ୍କୁ କହିଥିଲେ।
ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ଆଜି ଯେଉଁ ସ୍ୱନକ୍ଷତ୍ର ଦିବସ ହେଲା, ଏ ବହୁତ ଖୁସିର କଥା। କାରଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ ବା ଗଣମାଧ୍ୟମ। ତେଣୁ ଗଣମାଧ୍ୟମରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ଲୋକଙ୍କର ବହୁତ ଭରସା ଥାଏ। ଯେତେବେଳେ ସେମାନେ ବ୍ୟକ୍ତିଗତ ଜୀବନରେ କେଉଁଠି ହତାଶାର ସମ୍ମୁଖୀନ ହୁଅନ୍ତି ବା କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେତେବେଳେ ତାଙ୍କୁ ପ୍ରଶାସନ ଯେତେବେଳେ ନ ଶୁଣେ, ରାଜନୈତିକ ନେତାମାନେ ଯେତେବେଳେ ନ ଶୁଣନ୍ତି, ଯେତେବେଳେ ନ୍ୟାୟପାଳିକା ପାଖରେ ବି ସେମାନଙ୍କୁ ନ୍ୟାୟ ମିଳେନାହିଁ, ସେମାନେ ଶେଷରେ ଆସିଥାନ୍ତି, ସାମ୍ବାଦିକମାନଙ୍କ ପାଖକୁ ଆସିଥାନ୍ତି। ତେଣୁ ସାମ୍ବାଦିକମାନଙ୍କ ଭିତରେ କୌଣସି ପାତର ଅନ୍ତର ନ ରହିକି ସେମାନେ ଯଦି ଏକାଠି ହେଇପାରିବେ, ତାହେଲେ ଜନସମୁଦାୟକୁ ବହୁତ ସାହାଯ୍ୟ କରିପାରିବେ, ସେମାନଙ୍କର ବହୁତ ଉପକାର କରିବେ। ଆଉ ଏହି ଅବସରରେ ମୁଁ ବି ଚାହିଁବି ଯେ ସାଧାରଣ ଜନତା ଏବଂ ସରକାର ସମସ୍ତଙ୍କର ସାମ୍ବାଦିକମାନଙ୍କ ପ୍ରତି ବି ସେଇଭଳି ସହାନୁଭୂତିଶୀଳ ଗୋଟେ ହୃଦୟ ରହୁ, ଯାହାଦ୍ୱାରା ଖାଲି ସେମାନେ ଯେ ଆମର ଉପକାର କରିବେ, ଚତୁର୍ଥ ସ୍ତମ୍ଭ ହେଇକି ସ୍ତମ୍ଭ ନିଜେ ଠିଆ ହେଇଥିବ କିନ୍ତୁ ସିଆଡ଼େ ସ୍ତମ୍ଭକୁ ଘୁଣ ଖାଇଯାଉଥିବ, ସେ କଥା ତ ନୁହେଁ। ତେଣୁ ସ୍ତମ୍ଭ ବି ସୁରକ୍ଷିତ ରହିବା ଦରକାର। ସ୍ତମ୍ଭ ଦେହରେ ସେମିତି ରଙ୍ଗ ଲାଗିବା ଦରକାର, ତା ଦେହରେ ସେମିତି ଢାଲ ଥିବା ଦରକାର, ଯେମିତି ସ୍ତମ୍ଭ ମଜବୁତ ରହିବ। ସ୍ତମ୍ଭ ମଜବୁତ ରହିଲେ ତା ଉପରେ ଯେଉଁ ସାମିଆନା ଟଙ୍ଗା ହେଇଛି, ଯେଉଁ ଚାନ୍ଦୁଆ ଟଙ୍ଗା ହେଇଛି, ସେ ଚାନ୍ଦୁଆ ସ୍ଥିର ହେଇକରି ରହିବ। ନହେଲେ ଯଦି ଥରେ ଗଣମାଧ୍ୟମର ଯେଉଁ ସ୍ତମ୍ଭ, ସେ ସ୍ତମ୍ଭ ଯଦି ଘୁଣ ଖାଇଗଲା, ତାହେଲେ ଜାଣନ୍ତୁ ପୁରା ସଂସାର ଉଜୁଡ଼ିଯିବ।
ଧନ୍ୟବାଦ।
ସାମ୍ବାଦିକ ବନ୍ଧୁମାନେ ତାଙ୍କର ଯେଉଁ ଲେଖନୀ ଚଳେଇଛନ୍ତି ନିର୍ଭୀକ ସାମ୍ବାଦିକତା ଉପରେ, ସ୍ୱଚ୍ଛ ସାମ୍ବାଦିକତା ଉପରେ, ସେ ତାଙ୍କର କାର୍ଯ୍ୟକ୍ରମ ସେଇଭଳି ଭାବରେ ଦୀର୍ଘଦିନ ଧରିକି ଚାଲୁ ରହୁ ଏବଂ ସେମାନେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଶରୀର ସୁସ୍ଥ ରହୁ। ତାଙ୍କ ପାଇଁ ସରକାର ଯାହା ଚିନ୍ତା କରିବା କଥା କରୁଛନ୍ତି, ହୁଏତ କିଛି କମ୍ ପଡ଼ିଯାଇଛି, କିନ୍ତୁ ତାର ଭବିଷ୍ୟତରେ କିଭଳି ଭାବରେ ପୂରଣ ହେବ, ସେଥିପାଇଁ ସରକାର ଯଥେଷ୍ଟ ଚିନ୍ତିତ ଅଛନ୍ତି।
ସାର୍, ତୃଣମୂଳ ସ୍ତରରେ ଯେଉଁ ସାମ୍ବାଦିକମାନେ ରହିଲେ, ଆଜି ପର୍ଯ୍ୟନ୍ତ ସେମାନେ ସରକାରୀ ହିସାବରେ ସାମ୍ବାଦିକରେ ଗଣିତ ହୋଇପାରୁନାହାନ୍ତି। ଏ ବିଷୟରେ ଟିକେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ ହେବ?
ସେଥିପାଇଁ ଗୋଟେ ସାମ୍ବାଦିକମାନଙ୍କର ଏନୁମରେସନ୍ ବ୍ୟବସ୍ଥା କରାଯାଇଥିଲା। ସେଥିରେ କିଛି ସାମ୍ବାଦିକ ଏମ୍ପ୍ୟାନେଲ୍ ହେଇଛନ୍ତି, କିନ୍ତୁ ଆଉ କିଛି ରହିଯାଇଛନ୍ତି, ଯେଉଁଟାକୁ କରିବା ପାଇଁ ପୁଣି ଥରେ ଆଉ ଗୋଟେ ପଦକ୍ଷେପ ନେବା।
ଧନ୍ୟବାଦ।
ଆଞ୍ଚଳିକ ପେସାଦାର ସଂଘ ଚୌଦ୍ୱାର ଆଜି ତାର ପଞ୍ଚମ ବାର୍ଷିକ ଉତ୍ସବରେ ମାନ୍ୟବର ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଆଜି ଉପସ୍ଥିତ ଅଛନ୍ତି। ଆଉ ସଭା ପରେ ଆପଣମାନେ ଯେଉଁ ପ୍ରକାର ଭାବରେ ଆଜି ଚୌଦ୍ୱାର ପେସାଦାର ସଂଘ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କଲେ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆଶା କରିବା ଆପଣମାନଙ୍କର ଏ ସାମ୍ବାଦିକ ସଂଘର ପଞ୍ଚମ ବାର୍ଷିକ ଉତ୍ସବ ଅନ୍ତତଃପକ୍ଷେ ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା, ଯେଉଁଭଳି ଭାବରେ ଆପଣମାନେ କର୍ତ୍ତବ୍ୟ କରୁଛନ୍ତି, ସେ କର୍ତ୍ତବ୍ୟକୁ ଆହୁରି ଜାଗ୍ରତ କରନ୍ତୁ, ଆହୁରି କଲମକୁ ଟାଣ କରନ୍ତୁ। ଜନସାଧାରଣଙ୍କର ଯେଉଁ ସମସ୍ୟାକୁ ସମସ୍ତଙ୍କ ପାଖରେ, ସରକାରଙ୍କ ପାଖରେ ପହଞ୍ଚାଇ ସେ ସମସ୍ୟାକୁ ସମାଧାନ କରନ୍ତୁ। ଏହା ହିଁ ଆଜିର ଦିନରେ ଆପଣମାନଙ୍କୁ ଆମର ଅନୁରୋଧ।